ଦିନକୁ ଦିନ ଅଞ୍ଚଳରେ ନାରୀ ନିର୍ଯାତନା, ନାରୀକୁ ଅସଦାଚରଣ ବଢ଼ିବାକୁ ଲାଗିଛି। ସରକାର କହୁଛି ମାକୁ ସମ୍ମାନ ଦିଅ ଓ ବେଟି ବଞ୍ଚାଅ ବେଟି ବଢ଼ାଅ, କିନ୍ତୁ ତାର ଉଲୁଟା ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ପରଛିପାରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ପିଅନ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କୁନ୍ଦେଇ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ପରଛିପାରା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଏକ୍ସମାସ ଛୁଟିରେ ଘରକୁ ଯାଇଥିବା ବେଳେ ତାର ଟେଷ୍ଟ ପେପର ହଷ୍ଟେଲରେ ରହିଯାଇଥିଲା। ପାଠପଢ଼ାରେ ଅସୁବିଧା ହେବାରୁ ସେ ଗତ 23 ତାରିଖ ଦିନ ନିଜ ଭାଇ ସହିତ ଟେଷ୍ଟ ପେପର ଆଣିବାକୁ ହଷ୍ଟେଲକୁ ଯାଇଥିଲେ। ସେଠାରେ ପିଅନ ଇନ୍ଦ୍ରରାମ ଗଣ୍ଡ ହଷ୍ଟେଲ ରୁମ୍ ଖୋଲି ଛାତ୍ରୀଙ୍କ ପେଡ଼ିରୁ ଟେଷ୍ଟ ପେପର ଦେବା ସମୟରେ ନିଛାଟିଆ ସୁଯୋଗ ନେଇ ଉକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଛାତ୍ରୀଙ୍କୁ ଟଣାଉଟରା କରିବା ସମୟରେ ସେଠାରୁ କୌଣସି ପ୍ରକାରେ ଛାତ୍ରୀ ଖସି ଆସି ଘରକୁ ଫେରି ପରିବାର ଲୋକଙ୍କୁ ସମସ୍ତ ଘଟଣା ଜଣାଇଥିଲେ। ଏହାପରେ ଛାତ୍ରୀଙ୍କ ବାପା କୁନ୍ଦେଇ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାର ତଦନ୍ତ ସହ ଏକ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି।
मुझे बेटी के न्याय दरकार, न्याय दरकार, न्याय दरकार। दोषी के दंड मिरो, दंड च मिरो उनके। उचित दंड दिया जाओ उनके उचित।